ଦେଖିବି କି ଭୀଷଣ ରୂପ ତାର।
ନିଶ୍ଚୟ ନିଶ୍ଚୟ ବଡ଼ ଦୁଷ୍ଟ, ବଡ଼ ଭୟଙ୍କର ଉପଦ୍ରବ। ତାର ବନସ୍ଥଳୀ କରିছে ହରହର। ତେବେ ଚାଲ ରାମ, ଦୁଷ୍ଟ ରାକ୍ଷସୀ ଆସିଲେ ଘଟିବ ଅନ୍ୟଥା।
କିଛି ଭୟ କର ନାହିଁ ମହର୍ଷି, ତମ ଆଶୀର୍ବାଦେ ଦୁଷ୍ଟ ରାକ୍ଷସୀକୁ ଏବାରେ କରିବି ସଂହାର। କାହିଁ କାହିଁ ସେ ନିର୍ପଦ ରାକ୍ଷସୀ? ଭକ୍ଷଣ କରିଅଛି ଯେ କେତେକ ଋଷିର ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଅଛି କେତେ ଯଜ୍ଞ ଅନୁଷ୍ଠାନ। କିନ୍ତୁ ପଡ଼ିଲେ ଦୃଷ୍ଟିରେ ମୋର, ଏକାବାରେ ପଠାଇବି ଚରମ ଭାବରେ।
ବଜ୍ରବାଣେ ଘେନାନ୍ତର ପ୍ରାଣ। ରାମ, ରକ୍ଷା କର ରାମ, ରକ୍ଷା କର।
କିଛି ଭୟ କର ନାହିଁ ଲକ୍ଷ୍ମଣ। ଆଜି ସେ ଦୁଷ୍ଟ ରାକ୍ଷସୀ ସୋମକୂପ ମହଲ ଏକାବେଳେ ପଠାଇବି ସାଧନ ସାଧନ।
ସୁନିଶ୍ଚିତ ବନିଲା ରାକ୍ଷସୀ।
ରାମଙ୍କ ବାଣୀ।
ଶୁଭେ ନାହିଁ।
ଶୁଭେ ନାହିଁ ଆଲତା ଗର୍ଜନ, ଦିଶେ ନାହିଁ ଏହି ଗଗନ ମଣ୍ଡଳେ।
ମହର୍ଷି, ଯାଉଅଛି ମୁଇଁ ଭାଇଙ୍କ ସନ୍ଧାନେ। ଗୁରୁଦେବ, ତମ ଆଶୀର୍ବାଦରେ ଦୁଷ୍ଟ ରାକ୍ଷସୀକୁ ବଧ କରିଛି ସଂହାର। ନିର୍ବୋଧ ରାକ୍ଷସୀ ପଡ଼ିରହିଅଛି ଭୂତଳେ।
ଧନ୍ୟ ଧନ୍ୟ ତୁମେ ରାମଚନ୍ଦ୍ର, ଧନ୍ୟ ତୁମ କାର୍ମିକର ଶକ୍ତି। ଏତେ ଦିନ ପରେ ମୁନି ଋଷିଗଣ ହୋଇବେ ଅସୁସ୍ଥ। ଯଜ୍ଞ କର୍ମ ସମାପନ ହେବ ନିରାପଦ। ଏହି ଯେ ଆସୁଛନ୍ତି ମୁନି ଋଷିଗଣ, ଗାଇ ତୁମ ଜୟର ସଙ୍ଗୀତ। ବେଗେ ଚାଲ ରାମ, ଦୁଷ୍ଟ ରାକ୍ଷସ ଆସିଲେ ଘଟିବ ଅନର୍ଥ।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଆସ ଶ୍ରୀରାମ ଲକ୍ଷ୍ମଣ।
ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମ ଚନ୍ଦ୍ର ଜୟ ତ୍ରିଭୁବନ ମୁକ୍ତିକାରୀ, ତ୍ରିଭୁବନ ମୁକ୍ତିକାରୀ, ହେ ଅଯୋଧ୍ୟା ଈଶ୍ୱର, ଜୟ ରାମ ଚନ୍ଦ୍ର ଜୟ ହେ